ସମସ୍ତଙ୍କୁ ମୋର ନମସ୍କାର। ହୁଏତ ଆପଣମାନେ ଜାଣିନଥିବେ, ଆମର କୁଇ ସମାଜର ଆଗଧାଡ଼ିର ଜଣେ କୁଇ ସମାଜ ନେତା ଜଣେ ନିଜର ସବୁ ସ୍ୱାର୍ଥ ତ୍ୟାଗ କରି ଦିନ ରାତିକୁ ଏକ କରି ଆମ କୁଇ ସମାଜ ପାଇଁ କାମ କରୁଥିବା ଏବଂ ଆମ ଆଦିବାସୀ ସମାଜ ପାଇଁ କାମ କରୁଥିବା ଆମର ଜନନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ତାଙ୍କର ଗତ 23 ତାରିଖ ଡିସେମ୍ବର ମାସ ଦିନ ତାଙ୍କର ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତ ତାଙ୍କୁ କେତେ ମେଡ଼ିକାଲ କେତେ କୁଆଡ଼େ ନେଇକି, ତ ବର୍ତ୍ତମାନ ତାଙ୍କର ସିଚୁଏସନ୍ କେମିତି ଅଛି ସେଇଟା ମୁଁ ତାଙ୍କ ଘରକୁ ଯାଇଥିଲି, ତାଙ୍କ ସହିତ କଥା ହେଲି ଏବଂ ସେଇଟା ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବି, ସେଥିପାଇଁ ଚେଷ୍ଟା କରୁଛି। ତ ଆମେ ଭାଇ ସମସ୍ତେ ଜାଣିବା ଦରକାର କି ଆମର ଜନନାୟକ ଆମର କେମିତି ଅଛନ୍ତି, ସେ ବିଷୟ ଜାଣିବା ନିହାତି ଦରକାର। ତ ଆପଣମାନେ ଦେଖନ୍ତୁ ନିହାତି ଭାବରେ।
ହଁ, 23 ତାରିଖ ଦିନ ସକାଳେ ଖାଇକରି ମୋଟରସାଇକେଲ ଧରିକିରି ବାହାରିଲି, ପଞ୍ଚାୟତ ଅଫିସ ଗଲି।
ଆଜ୍ଞା।
ପଞ୍ଚାୟତ ଅଫିସରେ ଗାଡ଼ି ରଖିଲା ପରେ ଟିକେ ଲାଗିଲା। ସେଠି ପୁଅକୁ ଡାକିଲେ, କାରରେ ଗଲୁ। ମୁଁ କାରରେ ନିଜେ ଚଢ଼ିଗଲି।
ଆଜ୍ଞା।
କାରରେ ବସିଲି ଆଉ ଗଲୁ ବୌଦ୍ଧ ଜିଲ୍ଲା ପଲସା ପାଲି ମେଡ଼ିସିନ ଆଣିଲୁ। ଆଣିଲା ପରେ ତ ଏନୁ ଗାଡ଼ି ଥୋଇଲେ ଯେମିତି ବୋହିକିରି ଆଣିଲେ ଘରକୁ, ବୋହିକି ଆଣିଲେ ଘରକୁ। ସେଠୁ ଔଷଧ ଫଷଧ ଖାଇଲୁ। ତାପରେ ପୁଣି କୁସୁରା ଗଲୁ, ବଲାଙ୍ଗୀର ଜିଲ୍ଲା, ସେଠୁ ଆସିଲୁ। ତାପରେ ଆସିଲୁ, ସ୍କାନିଂ କରିଗଲୁ ଫୁଲବାଣୀରେ ଆସିଲୁ। ତାପରେ ତ ସେଠୁ ବାଲିନାପଡ଼ା ଟିକେ ଗଲୁ। ଡକ୍ଟର ମେଡ଼ିସିନ ଖା ବୋଲି କହିଥିଲି, ଖାଇଲ ନାହିଁ ବୋଇଲା ଟିକେ, ହଁ ବୋଇଲି। ତାପରେ ଭଞ୍ଜନଗର ଗଲୁ, କୁଲାଙ୍ଗରେ ରହିଲୁ। କୁଲାଙ୍ଗା।
ଆଜ୍ଞା।
ସେ ପ୍ରାୟ ଲୋକ ଭଲ ହେଉଛନ୍ତି।
ଆଜ୍ଞା।
ରହିଲୁ 5 ଦିନ, ଔଷଧ ଫଷଧ ଖାଇଲୁ। ଖାଇଲା ପରେ ଆସିଛୁ, ଗୋଟେ ପ୍ରକାର ଏବେ ଭଲ ଆଉ ସେଠାରେ ବି ପ୍ରାୟ ଲୋକ ଭଲ ହେଉଛନ୍ତି।
ଭଲ ଅଛି। ଆଜ୍ଞା।
ଆଉ ଔଷଧ ଫଷଧ ଆଣିଛୁ ଆଉ ଖାଉଛି, ଆଉ ଯାହା ଆଶା କରୁଛି ଟିକେ ଭଲ ହେବି ବୋଲି ଆଶା କରୁଛି।
କରୁଛନ୍ତି। ଆଜ୍ଞା। ଆଉ ଆପଣଙ୍କୁ ଆଗରୁ ଥରେ ଏମିତି ହେଇଥିଲା ନା ଏଇଟା ଫାଷ୍ଟ?
କେବେ ହୋଇନାହିଁ।
ଏଇଟା ଏକା ଫାଷ୍ଟ?
କେବେ ହୋଇନାହିଁ। ଏମିତି ମଦ ପିଏ ନାହିଁ, କିଛି ନାହିଁ, କେବେ ହୋଇନାହିଁ। ହଠାତ୍ ଏମିତି ହେଲା।
ହଁ, ଏବେ କ'ଣ କ'ଣ ପାରୁନାହାନ୍ତି କ'ଣ?
ହାତଟା ପାରୁନାହିଁ।
ହଁ।
ଆଉ ଗୋଡ଼ ପାରୁନାହିଁ। ଗୋଡ଼ ଆଗରୁ ତ ଟିକେ ବି ପାରୁନଥିଲି।
ହଁ, ଏବେ ହଁ।
ଟିକେ ଟିକେ ଏଇଟା ଟେକି ପାରୁଛି। ଆଉ ଏଇ ହାତ ନ ଛାଡ଼ିଦେଲେ ଏମିତି ପଡ଼ୁଛି, ଯେନ୍ ଛାଡ଼ିଦେଲେ ସେନ ପଡ଼ୁଛି। ହାତ ନ ବେଶୀ।
ହାତ ବେଶୀ ପାରୁନାହାନ୍ତି।
ତୁଣ୍ଡ ବି ଟିକେ କ୍ଲିୟର ହେଉନଥିଲା।
ହଁ।
ଏବେ ତୁଣ୍ଡ ଟିକେ କ୍ଲିୟର ହେଉଛି।
ହଁ।
ଆଶା କରୁଛି ଟିକେ ଭଲ ହେବ ବୋଲି। ସେଠି ବି କହିଛନ୍ତି ସେ ଡାକ୍ତରଖାନାରେ ବି, ଯାହାହେଲେ ବି ମାସେ 15 ଦିନ ଲାଗିବ ଆଜ୍ଞା।
ହଁ,
ହଁ ବୋଇଲେ ଆଉ।
ନାଇଁ, ଯେତେ ଦିନ ବି ହଉ ବାପା, କିନ୍ତୁ ଆପଣ ଭଲ ହେବା ଦରକାର।
ହଁ, ବେଶୀ ନାଇଁଲେ ବି ଏଇ ଲାଟ୍ରିନ୍ ଫାଟ୍ରିନ୍ ଟିକେ ଯିବା ଆସିବା କରିପାରିଲେ ହୁଅନ୍ତା। ଏବେ ଟେକି କରି ନେଉଛନ୍ତି ନା।
ହଁ, ଭାଇମାନେ ଟେକିକିନା ନେଉଛନ୍ତି ଲାଟ୍ରିନ୍।
ଟେକି କରି ନେଲେ ଲାଟ୍ରିନ୍ ବସୁଛି, ଟେକି କରି ନେଲେ ଏକ ବସୁଛି।
ହଁ।
ଗୋଡ଼ ଚାଲିପାରୁନା ଆଉ।
ଏଇଟା ଜମା ନାଇଁ। ଆଉ ବାପା, ଆଉ ମେଡ଼ିକାଲ ଆସିବ ବୋଲି କହିଛନ୍ତି ନା ନାଇଁ ଯୋଉଠିକୁ ଯାଇଥିଲେ?
ମେଡ଼ିସିନ ତ ଦେଇଛନ୍ତି, ଏଥିରେ ଭଲ ହେବ ବୋଲି କହୁଛନ୍ତି।
ଦେଇଛନ୍ତି। ହଁ।
ମେଡ଼ିସିନ ଆଉ ମାସେ ପାଇଁ ଆଣିଛୁ ଔଷଧ।
ହଁ।
ସେନେ ଯାହା ଖାଇଲୁ।
ହଁ।
ତାପରେ ମାସେ ପାଇଁ ଦେଇଛନ୍ତି। ବିଶ୍ୱାସ କରୁଛି ଲୋକମାନେ ସମସ୍ତେ ଭଲ ହେଉଛନ୍ତି ସେଠି, ସେଥିପାଇଁ ଭଲ ହେବ।
ହାତ ତ ଜମା ନାଇଁ କହିଲେ ବାପା, ନାଇଁ ପାରୁନାହାନ୍ତି।
ଦସ୍ତଖତ ଫସ୍ତଖତ କରିବି, ଜାଣି ଯାହା ଦସ୍ତଖତ କରିବି ଲେବ୍ରି ହାତରେ କରିବି।
ହଁ।
ଦସ୍ତଖତ କରିବି ହେଉନି।
ହଁ, ନାଇଁ।
କେତେ ଦିନ ଲାଗିଲେ?
ସବୁ ରାଇଟ୍ ପଟେ ଏମିତି ହେଇଛି।
ସେଠି କହିଲେ ପୁଅ ପିଲାମାନଙ୍କ ଉପରେ ରାଇଟ୍ ପଟେ ହେବ, ଆଉ ଝିଅ ପିଲାମାନଙ୍କ ଉପରେ ଲେଫ୍ଟ ପଟେ ହେବ। ତାର ନିୟମ ଅଛି ପୁଣି, ଆମେ ଜାଣିଛୁ କି?
ହଁ ବାପା।
ଖାଇଲାଟା ଦେଇଛନ୍ତି, ଆଉ ଇଞ୍ଜେକ୍ସନ୍ ବି ଦେଇଛନ୍ତି।
ଦେଇଛନ୍ତି।
7 ଦିନରେ ଗୋଟେ, 7 ଦିନରେ 7 ଦିନରେ ଗୋଟେ ଇଞ୍ଜେକ୍ସନ୍ ଦେଇଛନ୍ତି।
ଇଞ୍ଜେକ୍ସନ୍ ଆରମ୍ଭ ହୋଇନି ତ ବାପା, ମେଡ଼ିସିନ ଯାହା ଖାଉଛନ୍ତି।
ଆରମ୍ଭ ହୋଇନି ତ। 1 ତାରିଖରେ ଆସିଲୁ ନା।
ହଁ।
2, 3, 4, 7ରେ ଯାଇ ଖାଇବୁ।
ଓ, 7ରେ ଖାଇବେ।
7ରେ, 14ରେ, 21ରେ।
ଓ, ତିନିଟା ଦେଇଛନ୍ତି।
ସେଠି ମୁଇଁ ବଥା ହେଉଛି କି ନାଇଁ ବୋଇଲେ ନାଇଁ।
ଆଗରୁ ମାନେ ଜାଣୁନଥିଲେ ବାପା କିଛି ବି?
ଜାଣୁନଥିଲି। ସେ ଏଇଠି ପୁଡ଼ିଲା ଯାକ ମୁଁ ଜାଣିନି।
ଓହୋ, କେମିତି ହେଇଛି ପୁରା।
ପୁଡ଼ିଲା ଜାଗା ଶୁଖିଲା ନ ବସେ। ତାପରେ
ଏଇଟା ବାପା ଇନେ ବି? ଇନେ ବି?
ନାଇଁ, ଏଇଟା ଅଲଗାଟା।
ଅଲଗାଟା।
ଅଲଗାଟା କେମିତି ତିଆରି ଆସେ।
ଏବେ ବାକି ଚିମଟେଲେ ପିଟା ପୁଟି କଲେ ଜାଣୁଛନ୍ତି?
ଚିମଟିଲେ ଜାଣୁଛି। ଆରୁ ତମେ ଇଏ ଉଦା ହାତରେ ଧରିଦେଲେ ଜିଲ୍ଲି କରୁଛି।
ହଁ। ମୋର ଗୋଟେ ଅନୁରୋଧ, ତ ସେ ଆମ ପାଇଁ ବହୁତ କିଛି କରିଛନ୍ତି, ତ ଆମର ତାଙ୍କ ଦୁଃଖ ଟାଇମ୍ରେ, ତାଙ୍କ ଦୁଃଖ ସମୟରେ ଟିକେ ଛିଡ଼ା ହେବା। ତ ଏହି ନମ୍ବର ଯେଉଁଟା ଏବେ ଦେଖାଯାଉଛି ସ୍କ୍ରିନ୍ରେ, ଏହି ନମ୍ବରରେ କିଛି ତାଙ୍କୁ ଅର୍ଥ ରାଶି ପ୍ରଦାନ କରିବା, ଯେତିକି ତାଙ୍କ ସ୍ୱାସ୍ଥ୍ୟ ପାଇଁ କିଛିଟା ହେଲ୍ପ କରିବା, କିଛି ଭଲ ହଉ, ତାଙ୍କୁ ମେଡ଼ିକାଲ ଯାଆନ୍ତୁ, ସେ ଅତି ଶୀଘ୍ର ଭଲ ହୁଅନ୍ତୁ, ସେଥିପାଇଁ ତାଙ୍କୁ ଟିକେ ସହଯୋଗ ରାଶି ପ୍ରଦାନ କରିବା। ଆମ ଆଦିବାସୀ ସମାଜ ପାଇଁ ବହୁତ କିଛି କରିଛନ୍ତି, ସେଥିପାଇଁ ଏତିକି ତ ଆମେ ଟିକେ କରିପାରିବା। ତ ବହୁତ ଲୋକ ତାଙ୍କୁ ସାହାଯ୍ୟ ବି କଲେଣି କିଛି ଅର୍ଥ ରାଶି ଆକାରରେ, ତ ଆମର ବି କର୍ତ୍ତବ୍ୟ ଅଛି, ଆମେ ବି ତାଙ୍କୁ କିଛି ସାହାଯ୍ୟ କରିବା।